ଇସ୍ ସୁନ୍ଦରୀ, ଟିକେ ଅନାଅ। ଇସ୍ କଣ୍ଢେଇ ଦେଇ। କ୍ୟାମେରା ଅନ୍ କରିଦେଲାଠୁ ସରିଗଲା ଆଙ୍କର।
So hello, hi, ନମସ୍କାର, ଜୟ ଜଗନ୍ନାଥ, welcome back to my channel. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ସୋ ଏବେ ଯାଉଛି କୁଆଡ଼େ, ଆପଣମାନେ ଅଲରେଡ଼ି ଜାଣିଛନ୍ତି, because ଆଜି କଣ୍ଢେଇ ଦେଇଙ୍କର ବାହାଘର, ତ ମୁଁ ଯିବି। ସୋ ଘରେ ତ ଏମିତି କାମ ଫାମ ଚାଲିଛି, ତ ଦିନେ ଛୁଟି ନେଇକି ଯିବା କଥା। ତ ଦେଖାଯାଉ କ'ଣ କ'ଣ ହେଉଛି କ'ଣ ନାହିଁ, ସବୁ ଜିନିଷ ଦେଖିବେ ଏଇ ବ୍ଲଗ୍ରେ। ତ ଭିଡ଼ିଓରେ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍।
ଇସ୍ ସୁନ୍ଦରୀ, ଟିକେ ଅନାଅ। ଇସ୍ ହେଲା ଆଉ ଟୁକ ଦେଇ ପୁରା ଭଲ କି ମୁଣ୍ଡ କୁଣ୍ଡେଇ ଦେଇଛି। ହଁ, ଭଲ ହେଇଛି। ହଉ ଚାଲ ଯିବା। ତମ ବାପା ଯିବେନି ନା?
ତାପରେ ଏଇଠି ଆମେ ବାହାରି ଭୁରିକି ସମସ୍ତେ ଯାଉଛୁ ଅଟୋରେ ଆଣ୍ଡ ସମସ୍ତେ ଅନୁଦେଇ, ତାପରେ ଡୁଗୁରି ଦେଇ ସମସ୍ତେ ଅଛନ୍ତି। ଆଉ ତାଙ୍କ ଝିଅକୁ ଯେହେତୁ ମୁଁ ଧରିଥିଲି, ମୁଁ ଆଉ ମୋ ଫେସ୍ ଦେଖେଇ ପାରିଲିନି। ତାପରେ ଆମେ ପହଞ୍ଚୁ ପହଞ୍ଚୁ ଏଇଠି ବରଯାତ୍ରୀ ଆସିକି ଅଲରେଡ଼ି ପହଞ୍ଚି ଯାଇଥିଲେ, because ଆମର ଲେଟ୍ ହେଇଯାଇଥିଲା ଟିକେ ଘରୁ ବାହାରିବା ପାଇଁ ସବୁ କାମ ସାରିକି। ଫିଲହାଲ ଆମେ ପହଞ୍ଚି ଯାଇଛୁ। ତାପରେ ଆଗକୁ ଆଗକୁ କ'ଣ ହେଉଛି ଦେଖିବେ। ସୋ ଷ୍ଟେ ଟ୍ୟୁନ୍।
କଣ୍ଢେଇ ଦେଇ।
ଓಂ ଶାନ୍ତି ନୈଋତଂ ରାମ ବନ୍ଧଂ ସ୍ୱାତନ୍ତ୍ରିବାସନ୍ତେ ବିଶ୍ୱାମିନ ମଧ୍ୟଚକାର। ଓಂ ଗଙ୍ଗା ଗୋପତି ଗୋପତି ଗଣପତି ଗୋବିନ୍ଦ ଗୋବର୍ଦ୍ଧନ ଗୀତା ଗୋମୟ ଗୁରୁ ଯୋଗିରି ସୁତା ଗଙ୍ଗାଧର।
ମୋ ଟୁଇଁ କାଇଁ କାହିଁକି ରେ, କାହିଁକି ରେ ମୋ ଟୁଇଁ କାଇଁ, କିଏ ଇଏ? ଓ କଣ ଶୋଇପଡ଼ିଲା ଟୁଇଁ, ଶୋଇପଡ଼ିଛି।
ଆଉ ଦେବେ ନା ପିନ୍ଧିଥିଲି ବା।
ତମେ କ୍ୟାମେରା ଲଗେଇକି ଫୋନ କରିଦେବ। କଣ କହିଲ?
ତାଙ୍କ ମୁହଁ ଦେଖାଉନି, ତମେ ଠିକ ସେ ବସ। ସେ ଦନା ଫନା କାଢୁନ ସାର୍ ଆଗରୁ। ଖାଲି ଦନା ସେଗୁଡ଼ା କଣ?
ଗୋଟେ ଭଲ କିନି ଆଉ। ଗାଧୁଲୁ ବ୍ୟାଟେରୀ। ଆଗ ପୁଅକୁ ଦେଇଥାନ୍ତ।
ଥୋଉନା। ଆରେ ଖୋଲିଦେଲେ ଆଉ ଖୋଲିଦେଲେ। ଆରେ ସେ ଖୋଲିଦେଲେ। ଇଏ ମଜା ନୁହଁ।
ଦେଖି ଏଇଟା ଖେଳ ଚାଲିଛି, ଏଥିରେ ସବୁ କିଛି ଦେଖି।
ତଳେ ତଳେ ହାତ ରଖ ଭାଇ, ତଳେ ହାତ ରଖ ଭାଇ, ତଳେ ତଳେ ଏମିତି ରଖ। ହାତ ଖୋଲିବନି, ହାତ ଖୋଲନି, ଖୋଲନି।
ହେଲା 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 ହେଲା, ସେ ଖୋଲି ଦଉଛନ୍ତି ଆଉ।
ଭାଉଜ ଆଗକୁ ପଳେଇ ଆଉଛନ୍ତି ମୁହଁକୁ ପୁରା।
ଏଇ ଝିଅ, କଣ ହେଲା?
ଟିକେ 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 ସେଇଠି ଥାଅ, ଟିକେ ସେଇଠି ଥାଅ।
ଆରେ ଠିଆ ହଉନ, ଠିଆ ହଉନ। ଆଉ ଟିକେ ଆଗକୁ ଆସି।
ସେ ଟୁଇଁ ଦେଖୁନ କଣ କରୁଛି। ସିଏ କଣ କାନ୍ଦିଲେଣି ନା କାନ୍ଦୁଛି ନା କଣ କରୁଛି? ହସୁଛି। ଗଲା ଶେଷ।
5 hours later.
ତାପରେ ଆସିକି ମୁଁ ଟିକେ ପଣା ପିଇ ଦେଇଥିଲି, ଯେହେତୁ ବୋଉ କରିଥିଲା। ଆଉ ଦିନ ସାରା ଏପଟ ସେପଟ ହେଇକି ମୁଣ୍ଡ ଜୋରରେ ବିନ୍ଧୁଥିଲା, ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ବନେଇନି। ଦେନ୍ ଆମେ ପଳେଇଥିଲୁ ଟିକେ କାଟେନି ଯାତ୍ରା ଯେହେତୁ ହେଉଥିଲା ଆମ ଗାଁ ପାଖରେ, ଦେଖିବାକୁ ଯାଇଥିଲୁ। ଏଇଟା ହେଉଛି ତାର କିଛିଟା ପାର୍ଟସ୍, ସୋ ଭାବିଲି ପକେଇଦେବି ଆଉ ଆପଣମାନେ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଟୁ ସବସ୍କ୍ରାଇବ୍।
The next day.
ତାପରେ ଏଇଟା ତାର ନେକ୍ସଟ ଡେର ଭ୍ଲଗ୍। ଆଉ ମୁଁ ଦିନ ସାରା କିଛି ବି ଭିଡ଼ିଓ ବନେଇନି, ସୋ ଏଇଠି ମୁଁ ଡାଇରେକ୍ଟ ଡିନର କରି ନେଇଛି। ଆଉ ଏଇଠି ହେଇଯାଇଥିଲା, ମୁଁ ଟିକେ ଭେଜ୍ର ଚାଉମିନ୍ କରିଦେଇଥିଲି। ଦେନ୍ ଏଇଟାକୁ ଖାଇଦେଇକି ତାପରେ ବାହାରି ଯାଇଥିଲୁ ଆମେ ଯାତ୍ରା ଦେଖି। ଆଉ ଯାତ୍ରାରେ ମୋ ସହିତ ଆଜି କିଏ ଦେଖା ହେଲା, ଆଗକୁ ଦେଖିବେ। Show stay tune.
ମଜା ଲାଗୁନି? ମୁଁ ଏଇ ବାଟ ଦେଇ ଯାଉଥିଲି, ମୋ ପ୍ରିୟକୁ ମୁଁ ଚିଠି ଲେଖିଥିଲି, କିନ୍ତୁ କଣ କରିବି, ଭାଗ୍ୟବଶତଃ ସେ ଚିଠିଟା କୋଉଠି ହଜିଗଲା। ଚିଠିଟା ହଜିଗଲା ପରେ ପ୍ରେମିକ କଣ କରିବ, କାହାକୁ କହିବ? ବାଟରେ ଜଣେ ଲୋକ ଦେଖା ହେଲା, ମୁଁ ତା ସହିତ ଏଇଆ କଥାବାର୍ତ୍ତା ହଉଥିଲି। ଚିଠି ମୋର ଆସିଲାନି, ଆସିବାର ଥିଲା, ଚିଠି ମୋର ଘରୁ ଚୋରି ହେଇଗଲା।
ତାପରେ ଏଇଠି ଶୁଭ ଆଉ ଆଣ୍ଟି ଦେଖା ହେଇଯାଇଥିଲେ। ଆଉ ବହୁତ ଦିନ ପରେ, I think 2 ବର୍ଷ ପରେ ଆମେ ଦେଖା ହେଉଛୁ। ଆଉ ଦେଖିକି ଏତେ ଖୁସି ଲାଗିଲା। ସେ ମୋତେ କ'ଣ କହିବ ଆଗକୁ ସବୁ ଅଛି, ସୋ ଦେଖିବେ। ଆଉ ବହୁତ ଖୁସି ଲାଗିଲା ଯେହେତୁ ଏତେ ବର୍ଷ ପରେ ଆମେ ମିଶିଲୁ, ଭଲ ଲାଗିଲା ଆଉ।
ଏଇନା କେତେ କଥା, ଏଇନା ବହୁତ କଥା କହୁଥିଲ, ଏଇନା କ୍ୟାମେରା ଅନ୍ କରିଦେଲାଠୁ ସରିଗଲା ଆଙ୍କର, ସରିଗଲା।
ବହୁତ ଦିନ ପରେ ଦେଖା ହେଲା, ସେଥିପାଇଁ କୋଲ ଦେଇଛନ୍ତି।
ଭାଇ, ମୁଁ ଦେଇନି, ତମେ ଦେଇଛ ମତେ। ମୋ ଭାଇ କ'ଣ କଲ୍ କଲାଣି।